ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଦେଖିବେ, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଏଇ ଯେଉଁ ବିହାର ଯେଉଁ ପିଲା ଅଛନ୍ତି, ସେମାନେ ତଳ ଅଛନ୍ତି। ମୁଁ ବର୍ତ୍ତମାନ ଯାଉଛି ତାଙ୍କ ଗାଁକୁ ବୁଲିବାକୁ। ତ ଚାଲନ୍ତୁ ଦେଖିବା ଏଠି ବିହାରରେ ଗାଁର ପରିବେଶ କେମିତିଆ ଆଉ ସେଠିକାର ଘର ସବୁ କିଭଳିଆ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମଇଁଷି ଚରାଉଛି ଏଙ୍କର। ବର୍ତ୍ତମାନ ମୁଁ ଆଉ ଦୀପକ ଆଉ ସନ୍ଦୀପ ତିନି ଜଣ ବାହାରିଗଲୁ ବାଇକ୍ ନେଇକି ରବିଶଙ୍କରର ଗାଁକୁ। ଏଇଟା ବର୍ତ୍ତମାନ ତାଙ୍କ ଗାଁକୁ ଯାଉଛୁ, ତାଙ୍କ ଗାଁକୁ ରାସ୍ତା ଏଇଟା। ଦେଖିପାରୁଥିବେ, ଏଠି ତାଙ୍କ ଗାଁର ରାସ୍ତା କେମିତି ଦେଖନ୍ତୁ, ପୁରା ଧୂଳି ଟାଇପ୍ର, ମାନେ ମାଟି ଗୁଡ଼ା ଟୋଟାଲି ଧୂଳି ଟାଇପ୍ର। ରାସ୍ତାଘାଟରେ ଯଦି ଜଣେ ଗାଡ଼ି ନେଇକି ପଳେଇବ, ତାହେଲେ ଧୂଳି ପୁରା ଏମିତି ଉଡ଼ୁଥିବ। ଆଉ ଏପଟ ସାଇଡ଼୍ରେ ଗୋଟେ ବ୍ରିଜ୍ ବନା ହେଉଛି। ମୋତେ ଲାଗୁଛି ଏମାନେ ବହୁତ ତଳଘାଟି ସାଇଡ଼୍ରେ ରହୁଛନ୍ତି, ମାନେ ଏପଟେ ରାସ୍ତାଘାଟ ଏତେ ଭଲ ନାହିଁ, ସବୁ ଖରାପ ହେଇଛି। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ ଆଗକୁ ଅବସ୍ଥା ଅଛି। ଆଉ ଏଇଠୁ ଆମେ ତାଙ୍କ ଘରକୁ ଯାଉଛୁ। ଏଇଠୁ ତାଙ୍କ ଘର ବୋଧେ ହେବ 15 କିଲୋମିଟର କିମ୍ବା 15 କିଲୋମିଟର ଅଧିକ ବାଟ ବି ହେବ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି ରାସ୍ତା ଅଛି। ଆଉ ଆଗରେ ଏଇ ଯେଉଁ ଦେଖୁଛନ୍ତି, ଏଇପଟରେ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ଟୋଟାଲି ମକା ଚାଷ ହେଉଛି ଏଠି। ଆଗକୁ ଗଲେ ବି ଗହମ ଚାଷ ହେଉଛି ଆଗରେ।
उधर से जाएंगे ना, थोड़ा देखेंगे, थोड़ा समय लगेगा। उधर से निकलेंगे, सिंहेश्वर जाएंगे। मेला, बड़ा वाला मेला लगा है। अभी 2 महीना का मेला लगता है उधर।
किधर?
इधर मेरा ससुराल में। मेरा जैसा शादी हुआ ना, तो मेरा वो क्या आप लोग को क्या बोलता है वो तो मालूम नहीं, मेरा
ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ଟୋଟାଲି ମାଟିର ରାସ୍ତା। ଏଇଠୁ ମିନିମମ୍ 5-6 କିଲୋମିଟର ମାଟିର ରାସ୍ତା, ତାପରେ କିଛି ଅଛି ପକ୍କା ରାସ୍ତା, ମାନେ ପିଚୁ ରାସ୍ତା ଅଛି, ତାପରେ ପୁଣି ମାଟିର ରାସ୍ତା।
कपड़ा हम थोड़े किना, एक किना है ये भी।
ଏଠି ଗୋଟେ ନୂଆ ଜିନିଷ ଦେଖିଲେ, ପୁରା ଖାଡ଼ିରେ ଘଷି ପାରିକି ସାଇଡ଼ରେ ରଖାହେଇଛି। ଆଉ ଏପଟ ଦେଖନ୍ତୁ, ଘର ବନା ହେଇଛି, ଟୋଟାଲି ବତାରେ ଘର ଠିଆ ହେଇଛି। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି।
आपको कहाँ का अरे किधर चला गया? पूरा फोन रिसीव नहीं किया, मोबाइल ये घर पर छोड़ दिया। मैं सोचा संदीप।
कौन?
मैं सोचा
मैं मोबाइल छोड़ के सो गया। मैं नहीं गया था खेलने के लिए।
इसको इतना कॉल किया कि उसको थोड़ा बोलो तैयार होने के लिए, हम जाएंगे। ये तो रिसीव ही नहीं कर रहा था मेरा कॉल। जाएगा मार्केट। ये हो गया चीनी।
चीनी।
हाँ, जैसे घर बनता है ना, ये ईटा का, वही ये अभी कच्चा है, इसमें देगा, पूरा पका होके बाहर निकलेगा। उधर लाल वाला है ना, उधर ये यही वाला निकला है, वो लाल है।
मतलब ये वाला जाएगा, लाल होके आएगा?
ये वाला जाएगा उधर, लाल होके आएगा, उधर से पूरा पकेगा।
मतलब वो कैसे चलता है, क्या लगाता है उसमें? कोयला?
उसमें कोयला देगा अंदर से पूरा, वो थोड़ा पावर बढ़ेगा, उसको वो जलेगा। हाँ, बस।
ଏଠି ବତାରେ ଏତେ ସୁନ୍ଦର ଘର ବନା ହେଇଛି, ଦେଖିଲେ ବହୁତ ସୁନ୍ଦର ଲାଗୁଛି। ମୁଁ ଯେତେ ବାଟ ବି ଆସିଲିଣି, ଟୋଟାଲ ଦେଖୁଛି ରାସ୍ତା ସାଇଡ଼ରେ ଏଇଭଳିଆ ଘର ସବୁ ବତା ଆଉ ଛଣ ଭିଡ଼ିକି ଘର ବନା ହେଇଛି। ଦେଖିବା ଆଗକୁ କେମିତି ଆହୁରି ଘର ଅଛି। यही वाला पुला, ये तो बाप रे, यही वाला पुला पूरा है।
ये और ये गया और ये होगा उधर। अभी दो बचा।
तो ये पुला का हिसाब से रास्ता बनाना चाहिए, तो ये ना पुला बड़ा हो गया, रास्ता छोटा हो गया।
वही तो, इसके काम में अभी तक वाला नहीं।
उधर बना था नहीं क्या रास्ता?
हम लोगों को उधर का पक्की है।
देखो।
जल्दी जल्दी आगा बढ़ावा, आगा जल्दी।
तो गाड़ी खराब हो जाएगा। ଆମେ ଯେଉଁ ପିଲା ଘରକୁ ଯାଉଛୁ, ଏ ପୋଲ ପାଖରୁ ତାଙ୍କର ଏଇ ଗାଁ ରାସ୍ତା ଷ୍ଟାର୍ଟ ହେଲା। ମୋତେ ଲାଗୁଛି ଏମାନେ କୌଣସି ସରକାର ସୁବିଧା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ଆଗରୁ ଯେମିତି ଥିଲେ ସେଇଭଳିଆ ହିଁ ଅଛନ୍ତି। ତ ଚାଲନ୍ତୁ ଗାଁ ଭିତରକୁ ଯିବା, ଦେଖିବା କ'ଣ ଆଉ ବି ଆଗକୁ ଦେଖିବାକୁ ମିଳୁଛି। ଏପଟ ସାଇଡ଼ରେ ଦେଖନ୍ତୁ, ମକା ଚାଷ ପୁରା ହେଉଛି। ଆଉ ଏପଟରେ ବି ତାଙ୍କର ସେଇଭଳିଆ ଘର ବତା ଆଉ ଛଣରେ ପୁରା ଭିଡ଼ା ହେଇକି ରଖାହେଇଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଯେଉଁ ବତା ଆଉ ଛଣ ଭିଡ଼ିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, ଘର ବନା ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ମାନେ ପକ୍କା କାନ୍ଥକୁ ବି କାଟିଦେବେ। 15 କିଲୋମିଟର ଆସିଲା ପରେ ଆମେ ତାଙ୍କ ଗାଁରେ ଆସି ପହଞ୍ଚିଛୁ। ଆଉ ଏପଟର ଦେଖନ୍ତୁ, ଘର ସବୁ ହେଇଛି, ଟୋଟାଲି ବତାରେ ଛିଆ ହେଇଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଆମେ ଯେଉଁ ପିଲା ଘରକୁ ଆସିଛୁ ରବିଶଙ୍କର, ଏଇଟା ତାଙ୍କ ଘର। ଆଉ ଏଠି ବହୁତ ହି ସୁନ୍ଦର ଲାଗୁଛି, କାହିଁକିନା ଘର ଦ୍ୱାର ସବୁ ବତାରେ ଠିଆ ହେଇଛି, ମାନେ ପୁରା ସାଇଜ୍ କରି କରିଛନ୍ତି। ଏ ଗୋଟେ ଘର ହେଇଛି ଟୋଟାଲି ବତାରେ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ତାଙ୍କରି ଘର। ଆଉ ବାହାରେ ଯେହେତୁ ବହୁତ ଗରମ ହେଉଥିଲା, ଭିତରେ ଆସିକି ବସିଛୁ। ଆଉ ଏଠି ଗୋଟେ ପଙ୍ଖା ଲଗେଇ ଦେଇଛନ୍ତି। ଆଉ ଇଏ ଆଗରେ ଯିଏ ବସିଛନ୍ତି, ଇଏ ହେଉଛନ୍ତି ତାଙ୍କ ବାପା, ରବିଶଙ୍କର ବାପା। ଆଉ ଏକରେ ବି ଦେଖନ୍ତୁ, ଏ ସାଇଡ଼୍ରେ ଟୋଟାଲି ବତାରେ ସବୁ ଠିଆ ହେଇଛି। ଏଠି ଗୋଟେ ବାହାଘର ହେବାର ଅଛି, ସେଥିପାଇଁ ନିଜ ନିଜ ତୁଳି ନେଇ ଆସିଛନ୍ତି ଏଠି ମାଇକ୍ ବଜେଇବା। ବର୍ତ୍ତମାନ ଆମେ ଚାଲୁ ଗାଁ ଭ୍ରମଣ କରିବା ପାଇଁ ବଚ୍ଚା ପାର୍ଟି ଲୋକ। ଇଏ ଥିଲା କିଛି ତାଙ୍କ ଘର ବାହିର ଦୃଶ୍ୟ। ବର୍ତ୍ତମାନ ଆମେ ତାଙ୍କ ବାଡ଼ି ଭିତରକୁ ଯିବା, ଦେଖିବା କ'ଣ ୟାଙ୍କର କ୍ଷେତିବାଡ଼ି କରୁଛନ୍ତି। ଏଠି ଦେଖନ୍ତୁ, ପାରା ରଖିବା ପାଇଁ ଗୋଟେ ଷ୍ଟାଣ୍ଡ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଗୋଟେ ଘର ବନା ହେଇଛି, କେତେ ସୁନ୍ଦର ଦେଖାଯାଉଛି, ବତାରେ ସବୁ ଠିଆ ହେଇଛି। ଏଇଟା ହେଉଛି ୟାଙ୍କର ବାଡ଼ି। ଆଉ ଏବେ ଆମେ ଆମ ବାଡ଼ିକି ଯିବା ବର୍ତ୍ତମାନ, ଦେଖିବା ୟାଙ୍କର କ'ଣ କ'ଣ ସବୁ ଚାଷ ହେଉଛି। ये वाला पूरा तुम्हारा है? हाँ।
और आगा 2 एकड़।
तुम्हारा ये भी है?
ये कतेक लेबऽ? नहि, यही एनुका सड़क वाला देखल, सड़क वाला ए लम्बू।
हम लोगों को नगर परिषद पर गया, हम लोग ऊपर।
ଏ ସାଇଡ଼ରେ ଦେଖନ୍ତୁ, ଟୋଟାଲି ମକା ଗଛ ଲାଗିଛି। ଆରେ ଭାଇରେ, ଏକର ଯେତିକି ଚାଷ କରୁଛନ୍ତି ତ ବସିକି ଖାଇବେ ଏଠି। तुम्हारा मिट्टी पूरा पाउडर जैसा है, मिट्टी पूरा पाउडर जैसा है। मतलब इसमें ट्रैक्टर चलता है, हैं?
इधर का मिट्टी, उधर तो वो पहाड़ का छोटा छोटा टुकड़ा वाला रहता है। इधर में देखो, ये जो है ना, ये भी चला जाएगा पूरा।
हाँ, वही तो बोल रहा हूँ, तुम्हारा पूरा पाउडर जैसा है।
तब ना इधर ज्यादा खेती होता है।
हमारा वो साइड में तो पूरा पत्थर जैसा है।
सब अपना खर्चा कर
ये मूली भी इधर होता है क्या?
नहीं, मूली भी होता है। ये खेती है मूली का।
ये बैगन?
ये बैगन का है खेती, बैगन का सब जितना।
तुम्हारा इधर ये वाला व्यापार करके तो तुम्हारा हो जाएगा ना पैसा?
बहुत होता है।
क्या जो चीज पूरा होगा हम लोग को, आपको मैं क्या बोला, पूरा बिंदास। मेरे गांव में कोई भी चीज का कमी नहीं है, खाने पीने वाला कमी नहीं।
इस पे अभी खेती होगा, लत्ती वाला ये सब चढ़ेगा, परवल, भिंडी।
ये सब पूरा इसलिए हाँ, ये बनाया धीरे धीरे तो पूरा नीचे वृक्ष लगा है, ये पूरा चढ़ेगा अभी।
तो पहले बना के रखा है। पूरा ପନିପରିବା को।
हाँ, ये मिर्ची है, ये मिर्ची है। ये
देखो, इधर में हम हमारे इधर सब खेती होता है।
वही है ना।
ऐसा कोई भी नहीं है।
2-3 एकड़ ଜମିରେ ପୁରା ଟୋଟାଲି ପନିପରିବା ଚାଷ ହଉଛି।
हाँ, सब कुछ मिलेगा इधर, ऐसा है।
लेकिन मेला देखने के लिए मेरा ये है पिसा हुआ, ये धनिया है।
अभी देखो इधर कितना मक्के हैं, देखो इधर।
ये वाला क्या है?
ये वो धनिया, ये पत्ता वाला है, वो था पीछे, ये पत्ता वाला।
धनिया है।
ये पूरा टोटल ये तुम्हारा क्या है?
हाँ।
इधर मेरा दादी बैठा है।
अरे।
ये दादी है, ये चाची है।
तो इधर से जितना तुम्हारा मतलब जमीन है, उधर खेती बाड़ी करेगा तो हो जाएगा ना?
घूमने वाला आदमी है। इसका भाई छोटा है ना वो।
ठीक है, अभी अभी तुम्हारे हाथ में 5 साल है, ठीक है, 5 साल घूमो, बाद में इधर गांव में सेटल हो जाओ।
पढ़ता है। हाँ, ये खाली घूमेगा। इसका भाई छोटा है ना, वो अभी तो मैट्रिक का परीक्षा दिया।
वो भी 11 पास है।
वो मैट्रिक का परीक्षा दिया, वही ये सब करता है। ये कहाँ करेगा? ये तो खाली घूमेगा फिरेगा, घूमेगा करेगा बस।
ଯାହା ହଉ, ଏକ ଗାଁକୁ ଆସିକି ବହୁତ ଭଲ ଲାଗିଲା। ଆଉ ଏଠି ସବୁ ଏମାନେ ନିଜେ ହିଁ ଚାଷ କରୁଛନ୍ତି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରୁମ୍ରେ। ତ ଆସୁ ଆସୁ ନାଇଟ୍ ହେଇଗଲା। ତ ସେଠି ଭିଡ଼ିଓ କରୁ କରୁ ମୋବାଇଲ ମୋର ସୁଇଚ୍ ଅଫ୍ ହେଇଗଲା। ସେଥିପାଇଁ ଆଉ ମୋବାଇଲରେ ଭିଡ଼ିଓ କରିପାରିଲିନି, କାହିଁକିନା ଆହୁରି ବହୁତ ବହୁତ ଭଲ ଭଲ ଜିନିଷ ଥିଲା, ତାକୁ କ୍ୟାପଚର୍ କରିବା କଥା, କିନ୍ତୁ କରିପାରିଲିନି। ତ ତାଙ୍କ ଗାଁକୁ ଯାଇକି ବହୁତ ଭଲ ଲାଗିଲା। ଆଉ ଏମିତି କିଛି ଥିଲା ସେମାନଙ୍କର ଗାଁର ପରିବେଶ। ଆଉ ସେମାନେ ବହୁତ ହି କ୍ଷେତିବାଡ଼ି କରୁଛନ୍ତି। ଆଉ ଯେତିକି କ୍ଷେତିବାଡ଼ି କରୁଛନ୍ତି, ତାଙ୍କର ତ ବର୍ଷ ସାରା ଚଳିଯିବ। ଆଉ ସେମାନେ ବି କାହା ଉପରେ ନିର୍ଭର ନୁହନ୍ତି, ଯାହା ବି କରୁଛନ୍ତି ନିଜେ କ୍ଷେତିବାଡ଼ି କରୁଛନ୍ତି ଆଉ ନିଜେ ହିଁ ସେଇଥିରେ ଚଳୁଛନ୍ତି। ତ ହେଉଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ଟା ଆଉ ସବସ୍କ୍ରାଇବ୍ କରିବେ। ତ ଦେଖା ହବା ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।